୧୫୦୦ ଲିଟର ମଦ ସହ କାର ଜବତ, ଜଣେ ଗିରଫ। ଜଳେଶ୍ୱର ଅବକାରୀ ବିଭାଗ ଦ୍ୱାରା ଶିଖରପୁର ସୁବର୍ଣ୍ଣରେଖା ପୋଲ ନିକଟରୁ ୧୫୦୦ ଲିଟର ଦେଶୀ ମଦ ସହିତ ମାରୁତି ଓମିନି କାର ଜବତ ଓ ଜଣେ ପଶ୍ଚିମବଙ୍ଗ ମଦ ମାଫିଆ ଗିରଫ। ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନର ଇନ୍ଚାର୍ଜ ତଥା ଅଧୀକ୍ଷକ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଅବକାରୀ ଓଆଇସି ଦେବେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ୧୦ ଜଣିଆ ଟିମ୍ ଆଜି ସକାଳ ୫ଟା ୩୦ ମିନିଟ୍ ସମୟରେ ଜଳେଶ୍ୱର ଥାନା ଶିଖରପୁର ସୁବର୍ଣ୍ଣରେଖା ପୋଲ ନିକଟରେ ପେଟ୍ରୋଲିଂ ଜାରି ରଖିଥିବା ବେଳେ ପଶ୍ଚିମବଙ୍ଗ ଆଡ଼ୁ ଏକ ମାରୁତି ଓମିନି କାରରେ ଦେଶୀ ମଦ ନେଇ ଜଳେଶ୍ୱର ଆଡ଼କୁ ଆସୁଥିବା ସମୟରେ କାରକୁ ଅଟକାଇଥିଲେ। ସେଥିରେ ଦେଶୀ ମଦ ଭର୍ତ୍ତି ଟ୍ୟୁବ୍ ଦେଖିବାକୁ ମିଳିଥିଲା। ୧୫୦୦ ଲିଟର ଦେଶୀ ମଦ ଓ ମାରୁତି ଓମିନି କାରକୁ ଜବତ କରିବା ସହିତ ପଶ୍ଚିମବଙ୍ଗ ମଦ ମାଫିଆକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଜଳେଶ୍ୱର ଅବକାରୀ ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ଅର୍ଜୁନ କୁମାର ହେମ୍ବ୍ରମ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।